ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ପାରା ଚିତ୍ରଟିକୁ ଅଭ୍ୟାସ କରିଥିଲୁ। ତାହେଲେ ଆଜି ଆମେ ବୃତ୍ତ ମଧ୍ୟରେ ପଦ୍ମଫୁଲ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ହେଲେ ବୃତ୍ତ କରିବା ପାଇଁ ହେଲେ ଆମେ କମ୍ପାସରେ ବୃତ୍ତ ଅଙ୍କନ କରିବା, କିମ୍ବା ହାତରେ ଯଦି କରୁଛେ ତାହେଲେ ଆମେ ପ୍ରଥମେ ଗୋଟିଏ ସି ଗୋଟେ ଲେଖିବା। ଗୋଟେ ସି ଲେଖିଦେଇ ସାରିଲା ପରେ ଫାଳେ ସି ଦେଇଦେଲେ, ତାପରେ ଆମେ ଆଉ ଗୋଟେ ଅଲଟା ସି ଆଉ ଗୋଟେ କରିବା। ଏବେ ତାହେଲେ କ'ଣ ହେଇଯିବ ନା ସେ ହେଉଛି ବୃତ୍ତ ହେଇଯିବ। ତ ଠିକ୍ ଏହିପରି ଆମେ ମଧ୍ୟ ନିଜ ନିଜ ଖାତାରେ ପ୍ରଥମେ ବୃତ୍ତ ଚିତ୍ରକୁ ଅଙ୍କନ କରିବା। ତାପରେ ୟାକୁ ହାଲକା ହାଲକା ଆମେ ସେଡ଼ିଂ ଦେଇଦେବା ଟିକେ। ୟାକୁ ଏବେ ଆମେ ହାଲକା ହାଲକା ଭାବେ ସି ଦେବା। ଠିକ୍ ଏହିପରି ଗୋଟେ ବୃତ୍ତ ଅଙ୍କନ କରିସାରିଲା ପରେ ଏହା ମଧ୍ୟରେ ଆମେ ପଦ୍ମ ଫୁଲ ଚିତ୍ରଟିକୁ ଅଭ୍ୟାସ କରିବା। ଦେଇଦେଲେ ଗୋଟେ ମିଶାଣ ଚିହ୍ନ ଆସିଗଲା। ତ ଏହାପରେ ଏଇ ସାଇଡ୍ କରିବା, କାରଣ ଏ ପାଖରେ ଆମେ କଢ଼ ଗୋଟେ ଦେବା, ଏଠି ପତ୍ର ଗୋଟେ ଦେବା। ତ ସେଥିପାଇଁ ଜାଗା ସେଇ ଅନୁସାରେ ଏଟାକୁ ବାଁ ପଟକୁ ମୁଁ କରୁଛି। ଏବେ ୟାକୁ ଆମେ ହାଲକା ହାଲକା ଭାବେ ଏଠି ଏପଟେ ଦେଇଦେବା। ଯେହେତୁ ତା ପାଖୁଡ଼ା ଗୁଡ଼ିକୁ ଆମେ ୟାରି ମଧ୍ୟରେ ଅଙ୍କନ କରିବା। ପ୍ରଥମେ ହାଲକା ଭାବେ ଅଙ୍କନ କରିବା। ଠିକ୍ ସେହିପରି ଏବେ ପାଖୁଡ଼ା ଗୁଡ଼ିକ ମଧ୍ୟ ଏପଟକୁ ଆଣିବା। ଏବେ ତଳ ପାଖୁଡ଼ାଟିକୁ ମଧ୍ୟ କରିବା ଆମେ। ଏଗୁଡ଼ିକୁ ଏଠି ମିଶେଇଦେବା, ଏଠି ଜମ୍ପ କରିଦେବା। ପତ୍ର ଗୁଡ଼ିକ ମୋଡ଼ି ହେଇଛି, ତେଣୁ ତାକୁ ଏହିପରି ଭାବେ ଅଙ୍କନ କରିବା ଟିକେ। ଏବେ ପଦ୍ମ ଫୁଲ ହେଇଯାଇଛି ଏବଂ ତାରି ମଧ୍ୟରେ ଏଠି ଆମେ ପତ୍ର ଗୋଟେ ଦେବା। ପତ୍ର ପାଇଁ ହେଲେ ଆମେ ଗୋଟେ ଚେପ୍ଟା ଗୋଲ ଗୋଟେ କରିବା। ଏହାପରେ ଏହାକୁ ଏପଟୁ ଏବଂ ଏହାକୁ ଏପଟୁ ଟାଣିଦେବା। ଏବେ ଆମେ ଏଠି କଢ ଗୋଟେ ଦେବା। ତ କଢ ପାଇଁ ହେଲେ ଆମେ ଏଇ ସାଇଡ୍ ଦେବା। ୟାକୁ ଆମେ ଏ ପାର୍ଶ୍ୱରୁ ଠିକ୍ ଏଇ ପଟକୁ ଟାଣିଦେବା। ଯେହେତୁ ଏଇ ସିଧା ଆସିବ, ତାକୁ ଏଇ ହିସାବରେ ଆମେ ପ୍ରଥମେ ରେଖାଚିତ୍ର କରିବା ହାଲକା ହାଲକା ଭାବେ। ତାପରେ ଏବେ ଆମେ ଦେଖିବା ଯେ ଏଇ ଯୋଉ କଢଟି, ୟାକୁ ଆମେ ପଛ ସାଇଡକୁ ଦେଇଦେବା, ଏବଂ ଫୁଲର ଅଂଶଟି ସିଏ ଆଗକୁ ରହିବ। ତ ସେଥିପାଇଁ ଏଇ କଢ଼ର ଏତିକି ଅଂଶଟି ହିଁ ଲିଭିଯିବ। ଏବେ ବୃତ୍ତ ମଧ୍ୟରେ କଢ ସହ ପଦ୍ମ ଫୁଲ ହେଇଯାଇଛି। ୟାକୁ ଆମେ ଏବେ ସେଡିଂ ଦେବା। ଏହାପରେ ଏଗୁଡ଼ିକୁ ହାଲକା ହାଲକା ଭାବେ ଆମେ ଘଷିଦେବା। ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ଆଜ୍ଞା, ହଁ। ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ବୃତ୍ତ ମଧ୍ୟରେ କଢ ସହ ପଦ୍ମ ଫୁଲ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।